ଯଦି ସେ ଜୟ ଜଗନ୍ନାଥ କହିପାରୁନି, କିନ୍ତୁ ଜଗନ୍ନାଥ ପର୍ଟିକୁଲାର ଜଗନ୍ନାଥଙ୍କର ଧାମରେ ବଡ଼ ଦାଣ୍ଡରେ କଣ୍ଟିନ୍ୟୁ 15-20 ମିନିଟ୍ ଉଡ଼ିଲା ତ।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜି ଆମ ପାଖରେ ଅତିଥି ଅଛନ୍ତି, ଶୁଣିଥିବେ, ବିଗତ ଦିନରେ ଶୁଣିଥିବେ ଯେ ଶ୍ରୀକ୍ଷେତ୍ରରୁ ଫେରିଲା ପାରା, ଯାହାକି ଚକିତ ଲାଗୁଥିବ, କିନ୍ତୁ କଥାଟା ସତ। ଆମ ପାଖରେ ଅଛନ୍ତି ଦୁଃଖୀଶ୍ୟାମ ମାର୍ଥା। ପଚାରି ବୁଝିବା କେମିତି ପାରା ଶ୍ରୀକ୍ଷେତ୍ରରୁ ତାଙ୍କ ନିଜ ବାସସ୍ଥାନକୁ ଆସିଛନ୍ତି ଆଉ କେମିତି ଟ୍ରେନିଂ ଦେଇଥିଲେ, କ'ଣ ସବୁ ବିଷୟରେ ଆଲୋଚନା କରିବା। ଭାଇ, ଦୂରବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ। କେମିତି ପାରାକୁ ଟ୍ରେନିଂ ଦେଉଛନ୍ତି, ଶ୍ରୀକ୍ଷେତ୍ରରୁ ଘରକୁ ଫେରୁଛନ୍ତି ପାରା?
ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ନିମିଷ ମାତ୍ର। ମୋ କାମ ହେଲା ତାଙ୍କୁ ଦୁଇଟା ଖାଇବାକୁ ଦିଏ, ଉଡ଼ାଏ, ଆଉ ତୃତୀୟ କାମ କିଛି ମୋର ନାହିଁ। ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
କେତେ ଖଣ୍ଡ ପାରା, କେତେ ଜଣଙ୍କୁ ପାରାଙ୍କୁ ନେଇକି ଯାଇଥିଲେ ଆଉ କିଏ ଫେରିଲେ, କେମିତି ଫେରିଲେ? ମାନେ ଗୋଟେ ଶୁଣିଲା ବେଳକୁ ଚକିତ ଲାଗୁଥିବ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ କେମିତି ଫେରିଲେ ବୋଲି ଆପଣ ଭାବୁଛନ୍ତି? ଗୋଟେ ପାରା କେମିତି ଜାଣିପାରିବ କେଉଁଠି ବାସସ୍ଥାନ ଅଛି, କେଉଁ ରାସ୍ତା ଦେଇକି ଯିବି, କେମିତି କ'ଣ ଜାଣିପାରିଲା?
ପ୍ରଥମ ଥର ତ ମୁଁ ଚାରିଟା ପାରାଙ୍କୁ ନେଇକି ଚାରିଟା ପିପିଲିରେ ଛାଡ଼ିଥିଲି। ପିପିଲିରେ ଛାଡ଼ିଲି, ସେ ପଳେଇ ଆସିଥିଲେ ଘରକୁ। ତାପରେ ପୁରୀରେ ସେକେଣ୍ଡ ଟାଇମ୍ ଯେତେବେଳେ ଛାଡ଼ିଲି, ମୁଁ କହିଲି ଚାରିଟା ଗୋଟେ ସେଥିରୁ ନେଇକି ଛାଡ଼ିଥିଲି। ସେ ଚାରିଟା ଭିତରୁ ଗୋଟିଏ ମେନ୍ ଯିଏ, ସେଇ ପାରାଟାକୁ ନେଇକି ଛାଡ଼ିଥିଲି। ଭଗବାନଙ୍କର ସିନ୍ଦୁର ଲଗାଇ ଭଗବାନଙ୍କୁ ସ୍ମରଣ କରିକି ଛାଡ଼ିଥିଲି। 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ସେ ଭୁବନେଶ୍ୱର ଝାରପଡ଼ା ପହଞ୍ଚିଥିଲା। ପୁରୀରୁ, ଶ୍ରୀକ୍ଷେତ୍ରରୁ 15 ମିନିଟ୍ କଣ୍ଟିନ୍ୟୁ ଉଡ଼ିଲା ସିଏ ବଡ଼ ଦାଣ୍ଡରେ ଦେଉଳ ଉପରେ। ବଢ଼ିଆ ତାକୁ ଲାଗିଥିବ ବୋଲି 15 ମିନିଟ୍ କଣ୍ଟିନ୍ୟୁ ଉଡ଼ିଲା।
କିନ୍ତୁ ଯାହା କୁହାଯାଏ, ବିଭିନ୍ନ ସମୟରେ ଆମେ ଦେଖିଛୁ ଆନିମାଲ୍ ରାଇଟ୍ସରେ ସମସ୍ୟା ଆସିକି ପଶୁପକ୍ଷୀମାନଙ୍କୁ ନେଇଯାଆନ୍ତି, ଏଇଟା ଭୁଲ ଜିନିଷ ବୋଲି କୁହନ୍ତି, ଘରେ ପଶୁପକ୍ଷୀ ରଖିବା କଥା ନୁହଁ ଯେ, ଏମିତି ବିଭିନ୍ନ ସମୟରେ ଆମେ ବିବାଦ ଶୁଣିଛୁ। ଆପଣଙ୍କ ପାଖେ କେବେ ଆସିଛି ସେମିତି ଯେ କେଉଁ ଆନିମାଲ୍ସ ରାଇଟ୍ସ ଆସିକି ଆପଣଙ୍କୁ କହିବାର?
ନାଇଁ, ସେମିତି କେହି ଆସିନାହାନ୍ତି। ଏବଂ ପାରା ତ ପ୍ରତ୍ୟେକ ମନ୍ଦିର, ଦେବାଦେବୀ ମନ୍ଦିର ଦେଖନ୍ତୁ, ପ୍ରତ୍ୟେକ ମନ୍ଦିରରେ ପାରା ଥିବେ। ଆଉ ସେଥିରେ କ'ଣ ଅଛି? ସେଥିରେ କିଛି ଅସୁବିଧା ନାହିଁ।
କୁହାଯାଏ ପଶୁପକ୍ଷୀମାନଙ୍କୁ ପାଳିବା ଗୋଟେ ତାମିଲ ପ୍ରାପ୍ତ ହେବା ଦରକାର, ଜଣେ ତାମିଲ ନେବା ଦରକାର। କେମିତି ପଶୁପକ୍ଷୀମାନଙ୍କୁ ଖାଇବା ଦିଆଯାଏ, କେମିତି ପଶୁପକ୍ଷୀମାନଙ୍କୁ ଟ୍ରିଟମେଣ୍ଟ କରାଯାଏ, ତାଙ୍କ ରୋଗ ହେଲେ ଆପଣ କେମିତି କ'ଣ କରାଉଛନ୍ତି?
ଯେମିତି ତୁମ ପିଲା ଛୁଆଙ୍କୁ କରୁଛ, ସେମିତି ତାଙ୍କୁ କରିବ। ତାଙ୍କର ଖାଇବା ସମୟରେ ଖାଦ୍ୟ ଦେବ, ତାଙ୍କର ଧର ଥଣ୍ଡା ହେଲା, ତାଙ୍କୁ ଥଣ୍ଡା ମେଡ଼ିସିନ ଦେବ। ଯେଉଁ କୌଣସି ତାଙ୍କୁ ରୋଗ ହେଲା, ଯେମିତି ତୁମ ପିଲାର ଯାହା ହେଉଛି, ତୁମେ ସେ ମେଡ଼ିସିନ ଦୋକାନରେ ପଚାରିକି, ତୁମେ ଯଦି ବି ଜାଣିନ, ଦୋକାନରେ ପଚାରି ବୁଝିକି ଯେମିତି ଦେଉଛ, ସେମିତି ପଶୁ ହସ୍ପିଟାଲ ଅଛି ନା, ସେଠିକି ଯାଇକି ପଚାରିକି, ଡକ୍ଟରକୁ ପଚାରିକି ସେମିତି ମେଡ଼ିସିନ ଦେବ।
ଆପଣଙ୍କର କ'ଣ କ'ଣ ଡେଲି ରୋଜଗାର କ'ଣ ଅଛି, କ'ଣ କରନ୍ତି ଆପଣ?
ମୋର ସପ୍ଲାଏ କରେ, ଯାହା ଇଟା ବାଲି ଏମିତି ସପ୍ଲାଏ କରେ, ବେପାର ବାଣିଜ୍ୟ ବିଜନେସ୍ କରେ ଆଉ।
ବିଜନେସ୍ କରନ୍ତି, ତା ଭିତରେ ପାରାମାନଙ୍କୁ କେମିତି ଟ୍ରେନିଂ ଦିଅନ୍ତି, ଯାହାକି ଚକିତ କରୁଥିବା ଜିନିଷ ଗୋଟେ ପାରା ଶ୍ରୀକ୍ଷେତ୍ରରୁ ଆସିକି ଝାଡ଼ପଡ଼ା ପହଞ୍ଚିବା, କେମିତି ଟ୍ରେନିଂ ଦେଲେ ଆପଣ? ଟ୍ରେନିଂ ଆଗରୁ କେବେ ନେଇଥିଲେ ନା ଏମିତି କହୁ କହୁ ଟ୍ରେନିଂ ଦେଉ ଦେଉ ହେଇଗଲା?
ନାଇଁ, ଏମିତି ଗୋଟା ଆମର କମ୍ପିଟିସନ୍ ପୂର୍ବରୁ ମୁଁ ଯାଇଥିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି ବଡ଼ ଦାଣ୍ଡରେ। ଚିନ୍ତା କଲି କେବେ ଗୋଟେ ଭଗବାନ ସୁଯୋଗ ଦେବେ, ଭଗବାନ ଦେଲେ ସୁଯୋଗ, ମୁଁ ଶ୍ରୀକ୍ଷେତ୍ରରେ ଛାଡ଼ିବି। କିନ୍ତୁ ଯାହା ହଉ, ଭଗବାନ ବାହୁଡ଼ା ସମୟରେ ଦେଲେ, ସେ ସୁଯୋଗ ଆସିଲା। ମୁଁ ପାରାଟିକୁ ନେଇକି ଛାଡ଼ିଥିଲି, ଭଗବାନଙ୍କୁ ସ୍ମରଣ କରି ତାଙ୍କରି ସିନ୍ଦୁର ଲଗେଇ ଛାଡ଼ିଥିଲି।
ଯେମିତି ଭାଇ ଆମେ ବିଗତ ଦିନରେ ଶୁଣିଥିଲୁ ଗୋଟେ ମୂଷା ଶ୍ରୀକ୍ଷେତ୍ର ଯାଇକି ଜୟ ଜଗନ୍ନାଥ କହୁଛି, ତାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ବହୁତ ଜଣ ବିବାଦ ସୃଷ୍ଟି ହେଇଥିଲା। ସେମିତି ପାରା କିଛି ଜୟ ଜଗନ୍ନାଥ କହୁଛି କି?
ନାଇଁ, ପାରା ଜୟ ଜଗନ୍ନାଥ କାହିଁ କହିବ? ଜୟ ଜଗନ୍ନାଥ କହିନି, କିନ୍ତୁ ଜଗନ୍ନାଥଙ୍କ ଧାମରେ ବୁଲିଲା ନା, ସିଏ ତାର କ'ଣ ପାଟି ଫିଟୁଛି? ପକ୍ଷୀଟା ଜଗନ୍ନାଥ ସିଏ ତା ମନରେ ଯଦି ସ୍ମରଣ କରୁଥିବ, ଆମେ କେମିତି ଜାଣିବା? କିନ୍ତୁ ତାର ଯେହେତୁ ତା ମୋଟିଭଟା ସେଠି ଅଲଗା ହେଇଗଲା, ସେ ଜଗନ୍ନାଥ ତାର ତ ପାଟି ଫିଟୁନି, ଜଗନ୍ନାଥ କେମିତି କହିବ?
ଯେମିତି ଆପଣ ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ପାଖରୁ ଦେଖିଛନ୍ତି, ଜଣେ ମୂଷାଟେ ଜୟ ଜଗନ୍ନାଥ କହିବା ଆପଣ ବିଶ୍ୱାସ କରୁଛନ୍ତି କି?
ନାଇଁ, ସେ ଅସମ୍ଭବ କଥା। ତେଣୁକରି ପାରା କେବେ କହିପାରିବନି, ମୂଷା କେବେ କେମିତି କହିବ?
ତେଣୁକରି ତାର ମୋଟିଭଟା ଥିଲା, ଦେଖ, ଯଦି ସେ ଜୟ ଜଗନ୍ନାଥ କହିପାରୁନି, କିନ୍ତୁ ଜଗନ୍ନାଥ ପର୍ଟିକୁଲାର ଜଗନ୍ନାଥଙ୍କର ଧାମରେ ବଡ଼ ଦାଣ୍ଡରେ କଣ୍ଟିନ୍ୟୁ 15-20 ମିନିଟ୍ ଉଡ଼ିଲା ତ ସେଇଟା ତ ଜୟ ଜଗନ୍ନାଥ କହିଦେଲା। ଧର ସେ ଯେଉଁ 15 ମିନିଟ୍ ଉଡ଼ିଲା କଣ୍ଟିନ୍ୟୁ ସେଇ ବଡ଼ ଦାଣ୍ଡରେ, ଆଉ କୁଆଡ଼େ କ'ଣ ଯେ ନଥିଲା, ସାତପଡ଼ା ଆଡ଼େ ଥିଲା କି ସମୁଦ୍ର କୂଳ ସେପଟ ଆଡ଼େ ଥିଲା, କଣ୍ଟିନ୍ୟୁ ବଡ଼ ଦାଣ୍ଡରେ ଉଡ଼ିଲା ନା। ସେ ଯଦି ପାଟି ଫିଟୁନି ବି, ନ କହିକି ବି ଲୋକଙ୍କୁ ଦେଖେଇଦେଲା ଯେ ମୋ ମନରେ ଜଗନ୍ନାଥ ଅଛନ୍ତି ବୋଲି। ନହେଲେ ଆଉ ତ ତାକୁ ତ ସିଏ ଚାହିଁଥାନ୍ତା ଯୁଆଡ଼େ ମାନେ ସିଆଡ଼େ ବି ଉଡ଼ିକି ଯାଇପାରିଥାନ୍ତା ନା। କଣ୍ଟିନ୍ୟୁ 15 ମିନିଟ୍ରୁ 20 ମିନିଟ୍ ବଡ଼ ଦାଣ୍ଡରେ ଉଡ଼ିଲା। ସେ ବଡ଼ ଦାଣ୍ଡରେ ଉଡ଼ିଲା ଯେହେତୁ ଅଳ୍ପ ଦୂରରେ ଉଡ଼ିଲା ନା, ସମସ୍ତେ ଦେଖୁଥାନ୍ତି। ସେ ସେତିକିରୁ ସେ ପାରାକୁ ଦେଖିକି ତା ମନରେ ଜଗନ୍ନାଥଙ୍କ ଦୟା ଅଛି ବୋଲି, ଜଗନ୍ନାଥଙ୍କ ନାମ ଭଜୁଛି ବୋଲି ସିଏ ଲୋକମାନେ ସେତିକିରୁ ବି ଜାଣି ପକେଇଥିବେ। ଆଉ ସିଏ କହିବ କେମିତି? ତାର କ'ଣ ପାଟି ଫିଟୁଛି, ସିଏ ଜୟ ଜଗନ୍ନାଥ କହିପାରିବ କେବେ? ତେଣୁକରି ସମସ୍ତେ ଲୋକ ଜାଣିଛନ୍ତି ସେ ପାରା ଯେଉଁ 15-20 ମିନିଟ୍ ଉଡ଼ିଲା, ସେ ନିଶ୍ଚିନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉଡ଼ିଲା ବଡ଼ ଦାଣ୍ଡରେ।
ପାରାମାନଙ୍କୁ ଆପଣ ପାଖରୁ ଦେଖୁଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଗୋଟେ ପାରା ଶ୍ରୀକ୍ଷେତ୍ରରୁ ଏଠି ପହଞ୍ଚିବା ପାଇଁ 3.5 ଘଣ୍ଟା ଯାହା ଲାଗିବ ଲାଗିଲା ଆପଣ କହୁଛନ୍ତି, ତା ଭିତରେ କେତେ ସମୟ ସେ ଅପେକ୍ଷା କରିଥିବେ? କେଉଁଠି ନିର୍ଦ୍ଦିଷ୍ଟ ସମୟରେ ଅପେକ୍ଷା କରିବାକୁ ପଡ଼ିଥିବ?
କୌଣସି ଜାଗାରେ ଗୋଡ଼ ସେ ଥୋଇନି। ସେ ସେଇଠି 15-20 ମିନିଟ୍ ଉଡ଼ିଲା, ତାପରେ ଘର ଖୋଜି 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 ଆସିଛି।
ତା ଭିତରେ କେଉଁଠି ରହିଥିବେ କି?
ନା, ରହିଥିଲେ 3.5 ଘଣ୍ଟା ଭିତରେ କେମିତି ପହଞ୍ଚିଥାନ୍ତା? ନିଶ୍ଚିନ୍ତ ଗୋଟେ ପାରା ବସିଲେ ଘଣ୍ଟେକରୁ ଅଧଘଣ୍ଟାକରୁ ଘଣ୍ଟେ ତ ବସିବ ନା, ସେତିକି ତ ତାକୁ ସମୟ ମିଳିନି, ସେ ବସିଲା କେଉଁଠି?
ଯେତେବେଳେ ଆପଣ ଦେଖିଲେ, ଶ୍ରୀକ୍ଷେତ୍ରରୁ ଆସିକି ଆପଣ ଘର ପାଖରେ ପହଞ୍ଚିଲେ, ଦେଖି ସାରିଲା ପରେ ଆଖିରୁ ଲୁହ ପଳେଇ ଆସିଲା କି ସେ ସମୟରେ?
ନିଶ୍ଚିନ୍ତ ଜଗନ୍ନାଥଙ୍କର ଦୟା ହେଲା, ସେ ପାରା ଆସିଲା। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପାରା ବସିଛି, ମୁଁ ବହୁତ ଖୁସି ହେଲି।
ଅପେକ୍ଷା କରିଥିଲେ ପାରା?
ମୁଁ ପାରାକୁ ମନରେ ଭାବି କେମିତି ପାରାଟା ପଳେଇ ଆସୁ, ମୁଁ ଯଦି ଛାଡ଼ିଲି। ସେଦିନ ବି ଟିକେ ଝିପି ଝିପି ବର୍ଷା ହେଉଥିଲା, ବର୍ଷା ହେଉଥିଲା ବାଟରେ। ମୁଁ ଦେଖିଲି ପାରାଟା ଯେତେ ଶୀଘ୍ର ପଳେଇଲା, ନହେଲେ ଯଦି ଜୋର ବି ବର୍ଷା ହୁଏ ପାରାଟା ଓଦା ହେଇଯିବ। ତେଣୁକରି ସେ ପାରା ବର୍ଷା ନିଶ୍ଚିନ୍ତ ମନ ଖୁସି ହେଇଗଲା ବହୁତ ତାକୁ ଦେଖିକି, ଯେହେତୁ ପାରାଟା ପଳେଇ ଆସିଲା ଭଗବାନଙ୍କର ଆଶୀର୍ବାଦରୁ।
ଦେଖିଲେ ଆପଣ ଆଖିରୁ ଲୁହ ପଳେଇ ଆସିଲା? କେତେ ପାରା ରଖିଛନ୍ତି ଆପଣଙ୍କ ପାଖରେ?
ପାରା 100ଟା ଭିତରେ ଅଛନ୍ତି ଆଉ।
100 ଜଣ ପାରାଙ୍କୁ କ'ଣ ଖାଇବାକୁ ଦେଉଛନ୍ତି ପ୍ରତ୍ୟେକ ଦିନ?
ଆମର ଧାନ ବିଲରେ ହେଉଛି ଏବଂ କେତେବେଳେ ସୋରିଷ, ଏମିତି ବୋଟ ଫୋଟ ଏମିତି ଯାହା ଯେତେବେଳେ ମିଳିଲା ସେତେବେଳେ ଆଣିଲି, ଦୋକାନରୁ ଆଣିଥିବି ଦେଇଦିଏ, ନହେଲେ ଧାନ ପ୍ରାୟ ସମୟ ଖାଆନ୍ତି।
ଆମେ ଦେଖିଛୁ ଭାଇ, ବିଭିନ୍ନ ସ୍ଥାନରେ ଏବେ ଲୋକମାନେ କ'ଣ କରନ୍ତି ଯେ ପାରାମାନେ ଆସିଲେ ତ ଚାଉଳ କି କ'ଣ କିଛି ବିଞ୍ଚେଇ ଦିଅନ୍ତି ସେମାନେ ଖାଇବା ପାଇଁ। ଏଇଟା ଗୋଟେ କୁହନ୍ତି ଗୋଟେ ପ୍ରକାର ପୁଣ୍ୟ ହୁଏ। ତା ଭିତରେ କ'ଣ ଜାଣିଛନ୍ତି ଯେ ପାରାକୁ ଖାଇବାକୁ ଦେଲେ ପୁଣ୍ୟ ହୁଏ କି?
ନିଶ୍ଚିନ୍ତ ପୁଣ୍ୟ ହୁଏ। କ'ଣ ଭଗବାନଙ୍କ ଆଶ୍ରିତ ଯେହେତୁ ପକ୍ଷୀମାନେ ଅଛନ୍ତି, କୌଣସି ମଣିଷ ସେଥିରେ ମାନେ ଋଣୀ ହେଇକି ରହିବେନି। ଯିଏ ଖାଦ୍ୟ ପକାଉଥିବ ପାରାଙ୍କ ପାଖରେ, ସେ ପାରା ତାଙ୍କ ପାଇଁ ମଙ୍ଗଳ ଚାହୁଁଥିବେ। ସେ ଲୋକର ଉନ୍ନତି ହେଉଥିବାରୁ ଦେଖନ୍ତୁ, ସେ କେଜିଏ ଜାଗାରେ ଆଉ 2 କେଜି ବଢ଼ଉଥିବ ଦିନକୁ ଦିନ, ବରଂ କମଉନଥିବ।
100ଟା ପାରା ଆପଣ ରଖିଛନ୍ତି, 100ଟା ପାରାକୁ ଆପଣ ପ୍ରତ୍ୟେକ ଦିନ ଖାଇବା ଦେଉଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। କେବେ ଅଧିକ ରୋଗ ହୋଇଯାଇଛି କି, ଯେଉଁ ଯେତେବେଳେ ଆପଣଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ିଥିବ କି ସେ ଆପଣଙ୍କୁ ବେଶୀ କଷ୍ଟ ଦେଇଥିବ?
ନାଇଁ, ସେମିତି କିଛି। ଯେତେବେଳେ ରୋଗ ହେବ, ମୁଁ ତ ପ୍ରଥମରୁ ଯେହେତୁ ତମ ପିଲାଟି ଯାହା ଭଲ ମନ୍ଦ ହେବ, ତୁମେ ତାକୁ ତୁରନ୍ତ ନେଇକି ମେଡ଼ିକାଲ ଦେଖା ଦେଖି, ଭଲ ମନ୍ଦ ଡକ୍ଟର ଦେଖା ଦେଖି କରୁଛ ନା ନାହିଁ? ସେମିତି ପଶୁପକ୍ଷୀଙ୍କର ଯାହା ଆମେ ଯେହେତୁ ରଖିଛେ, ସିଏ ଆଶ୍ରା ଆମ ଉପରେ ନା, ତାଙ୍କର ଯାହା ହେବ ଆମେ ଦେଖିବାକୁ ପଡ଼ିବ ଟିକେ ନା। ତେଣୁକରି ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଦିଏ, ମେଡ଼ିସିନ ଦେଇକି ଭଲ ହେଇଯାଆନ୍ତି ଆଉ।
ମାନେ ଆପଣ ନିଜେ ପାରାଙ୍କର ଯତ୍ନ ନିଅନ୍ତି ନା ପାରାର ଯତ୍ନ ନେବା ପାଇଁ କୌଣସି ଲୋକକୁ ରଖିଛନ୍ତି?
ନାଇଁ, ନିଜେ ନିଏ। ମୋର ଭାଇମାନେ ବି ତଳେ ଅଛନ୍ତି, ଆମ ଗାଁର ବି ଭାଇମାନେ ବି ଆମ ଘରେ ପାରା ଫାରା ଫିଟାଫିଟି କରନ୍ତି। ମୁଁ ଯଦି ନ ନାଇଁ, ଥରେ ଖାଆନ୍ତି। ମୁଁ ଯେତେବେଳେ ନଥାଏ ଆମ ଘରେ ଦେଇଦିଅନ୍ତି।
ମାନେ କେଉଁ ଟାଇମରେ ପାରା ଖାଆନ୍ତି?
4ଟାରେ ଆଉ 6ଟା ବି ସମୟ ତାଙ୍କର ଟାଇମ୍।
ସକାଳୁ କିଛି ଖାଆନ୍ତି?
ନା, ସକାଳୁ କିଛି ଖାଆନ୍ତିନି। ତାଙ୍କୁ ଖାଲି ସଫାସଫି କରିବାକୁ ଯାଏ ଆଉ।
ଆପଣ ମାନେ ପାରାଙ୍କୁ ଯେଉଁ ରଖିଛନ୍ତି, 100 ପାରାଙ୍କୁ ରଖିଛନ୍ତି ବୋଲି କହୁଛନ୍ତି, ତାଙ୍କୁ ବନ୍ଦୀ କରି ରଖିଛନ୍ତି ନା ଉଡ଼ି ପାରୁଛନ୍ତି?
ସବୁଦିନ ଉଡ଼ୁଛନ୍ତି, କେଉଁ ଦିନ ଗୋଟା ଘର ଭିତରେ ନାହିଁ। ସବୁଦିନ ଆମର ମାନେ ଏମିତି ସିଷ୍ଟମରେ ଘର ହେଇଛି ଯେ କି ତାଙ୍କ ଇଚ୍ଛା ହେଲେ ସେ ବାହାରକୁ ଯିବେ, ଇଚ୍ଛା ହେଲେ ଭିତରେ ରହିବେ। ସେମିତି କିଛି ତାଙ୍କୁ ବନ୍ଦୀ ବା ସେମିତି କିଛି ଇଏ ନାହିଁ।
ଆମେ ଶୁଣିଛୁ ପାରାର ଗୋଟେ ବଢ଼ିଆ ଗୀତଟେ ଆପଣ ଗାଆନ୍ତି ଆଉ ଦର୍ଶକମାନେ ବି ବହୁତ ଭଲ ପାଆନ୍ତି ସେ ଗୀତ ପାଇଁ। ଆମେ ପଦୁଟି ଆମ ଦର୍ଶକମାନଙ୍କ ପାଇଁ।
ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଉଡ଼ି ଉଡ଼ି ଯିବୁ ଶ୍ରୀକ୍ଷେତ୍ର ଧାମକୁ, ଧୀରେ ଧୀରେ ତୁହି ଉଡ଼ୁ ରେ ଉଡ଼ା ପାରା, ଧୀରେ ଧୀରେ ତୁହି ଉଡ଼ୁ, ଉଡ଼ୁରେ ଉଡ଼ା ପାରା ତୁ ତିରଙ୍ଗା ପତାକା ନେଇ ଉଡ଼। ଜୟ ଜଗନ୍ନାଥ।
ଏତେ ସୁନ୍ଦର ଗୀତଟି କିଏ ଲେଖିଛନ୍ତି ନା ଆପଣ ନିଜ ମନରୁ ଭାବିଛନ୍ତି ଶ୍ରୀକ୍ଷେତ୍ରରୁ ମୋ ପାରା ଫେରିଲା ବୋଲି ଏମିତି ଗୋଟେ ଗୀତ ଲେଖିବି?
ନାଇଁ, ମୁଁ ପାରାଙ୍କର ଏଇ ଗୀତଟା ନିଜେ ଭଗବାନଙ୍କ ଦୟାରୁ ଲେଖିଥିଲି।
ଏତେ ସୁନ୍ଦର ଗୀତ ଗାଆନ୍ତି ଯେ କେବେ ଇଚ୍ଛା ହେଇନି ମୁଁ ଗୀତ ବି ଗୋଟେ ଗାଏ ବୋଲି? ନା ଆପଣ ଏଇ ପାରା ପାଇଁ ଗୋଟେ ଗୀତ ଗାଇବେ ବୋଲି ଇଚ୍ଛା ଅଛି?
ହଁ। ନାଇଁ, ଗୀତ ଗାଇବାକୁ ଇଚ୍ଛା ଅଛି। ସେମିତି ସୁଯୋଗ ଭଗବାନ ଦେଲେ ବି ବୋଲିବା, ସେମିତି ଅସୁବିଧା ନାହିଁ।
କେବେଠୁ ଗୀତ ମୂଳରୁ ମାନେ ଜନ୍ମଠୁ ଶିଖିଥିଲେ ଛୋଟବେଳଠୁ ନା ଏବେ?
ନାଇଁ, ଆମର ଝାରପଡ଼ାରେ ରାମଲୀଳା ହୁଏ, 36 37 ବର୍ଷର ଅନୁଷ୍ଠାନ। ମୁଁ ସେଥିରେ ଅଭିନୟ କରେ, ସେ ଟିକେ ଗୀତ ବୋଲାବୁଲି କରେ।
ଆମର ଶେଷ ପ୍ରଶ୍ନ ଏହା ରହିବ, ଯେଉଁମାନେ ଆମ ଦର୍ଶକମାନେ ଦେଖୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ପାରା ପାଳୁଛନ୍ତି, ତାଙ୍କୁ କ'ଣ ମେସେଜ ରହିବ ଆଉ ସେ କ'ଣ କରିବା କଥା ଆକ୍ଚୁଆଲି ଗୋଟେ ତାମିଲ କରିବା ପାଇଁ, ଗୋଟେ ପାରାକୁ ଏକ୍ସପୋର୍ଟ କରିବା ପାଇଁ?
ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ସବୁ ପକ୍ଷୀପ୍ରେମୀ ଭାଇମାନଙ୍କୁ ମୋର ଅନୁରୋଧ, ପଶୁ ପକ୍ଷୀ ସ୍ନେହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ନିଶ୍ଚିନ୍ତ ଭଗବାନ ତୁମକୁ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।
ଯେମିତି ଆପଣ ଶୁଣୁଥିଲେ, ଇଏ ଥିଲା ପାରା ଶ୍ରୀକ୍ଷେତ୍ରରୁ ଝାଡ଼ପଡ଼ା 3.5 ଘଣ୍ଟାରେ ପହଞ୍ଚିବାର। ଗୋଟେ ଚକିତ ଲାଗୁଥିବ, କିନ୍ତୁ କଥାଟି ସତ୍ୟ। ଯଦି ଆପଣମାନେ ପକ୍ଷୀ ପ୍ରେମୀ, ତାହେଲେ ଭାଇଙ୍କର ଯେଉଁ କଥା ରହିଛି ତାକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।